ଆଡିଲେଡ୍ ଟେଷ୍ଟରେ ଟିମ୍ ଇଣ୍ଡିଆ ପରାସ୍ତ ହୋଇଛି। ଏକପାଖିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଭାରତକୁ 10 ୱିକେଟରେ ପରାସ୍ତ କରିଛି। ଏହି ପରାଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀ କରି ଦଳର ପ୍ରଦର୍ଶନ ଉପରେ ଆଲୋଚନା କରିଥିଲେ। ପରାଜୟ ସତ୍ତ୍ୱେ ସେ ଚିନ୍ତା କରିବାର କିଛି ନାହିଁ ବୋଲି କହିଛନ୍ତି। ବାସ୍ତବରେ ମିଡିଆର ପ୍ରଶ୍ନର ଉତ୍ତର ଦେବାବେଳେ ତାଙ୍କୁ ପଚରାଯାଇଥିଲା ଯେ ବ୍ୟାଟ୍ସମ୍ୟାନ୍ କ୍ରମାଗତ ବିଫଳତା, ଆଉ ଏହାର ଜବାବରେ ସେ ସ୍ୱୀକାର କରିଛନ୍ତି ଯେ ଗତ 4ରୁ 5 ମ୍ୟାଚ୍ରେ ବ୍ୟାଟିଂ ହୋଇଛି, କିନ୍ତୁ ଏଥିପାଇଁ ସେ ଚିନ୍ତିତ ନୁହନ୍ତି। ଯଦିଓ ରୋହିତ ଶର୍ମା ବ୍ୟାଟିଂକୁ ନେଇ କୌଣସି ଚିନ୍ତା ପ୍ରକଟ କରିନାହାନ୍ତି, ସେ ଆଡିଲେଡ୍ ଟେଷ୍ଟରେ ପରାଜୟର ସବୁଠାରୁ ବଡ଼ କାରଣ ବୋଲି କହିଛନ୍ତି। ଭାରତୀୟ ଅଧିନାୟକ କହିଛନ୍ତି ଯେ ବୋର୍ଡରେ ଏକ ସ୍କୋର ରଖିବା ଅଷ୍ଟ୍ରେଲିଆରେ ଜିତିବାର ସର୍ବୋତ୍ତମ ଉପାୟ, କିନ୍ତୁ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ତାହା କରିପାରିନଥିଲା। 30ରୁ 40 ରନ୍ ହ୍ରାସ ପାଇଥିଲା। ତାଙ୍କ କହିବା ଅନୁସାରେ ଦ୍ୱିତୀୟ ଇନିଂସରେ ମଧ୍ୟ ରନ୍ ସ୍କୋର କରିବାର ସୁଯୋଗ ଥିଲା, କିନ୍ତୁ ବ୍ୟାଟ୍ସମ୍ୟାନ୍ମାନେ ନିରାଶ ହୋଇଥିଲେ। ରୋହିତ କହିଛନ୍ତି ଯେ ଆମେ ଖରାପ ବ୍ୟାଟିଂ କରିଥିଲୁ ଏବଂ ଅଷ୍ଟ୍ରେଲିଆ ଭଲ ବ୍ୟାଟିଂ କରିଥିଲା। ଏହା ପରାଜୟର ପାର୍ଥକ୍ୟ ଥିଲା। ତେବେ ଆଡିଲେଡ୍ ଟେଷ୍ଟରେ ଉଭୟ ଇନିଂସରେ ଟିମ୍ ଇଣ୍ଡିଆ ବହୁତ ଖରାପ ବ୍ୟାଟିଂ କରିଥିଲା। ଟସ୍ ଜିତିବା ଏବଂ ପ୍ରଥମେ ବ୍ୟାଟିଂ କରିବା ପରେ ଭାରତୀୟ ଦଳ ମାତ୍ର 180 ରନ୍ ସ୍କୋର କରିପାରିଥିଲା। ଦ୍ୱିତୀୟ ଇନିଂସରେ ପୁରା ଦଳ ମାତ୍ର 175 ରନ୍ ସଂଗ୍ରହ କରିଥିଲା। ଉଭୟ ଇନିଂସରେ କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିପାରିନଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।